ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳୁଆ ସ୍କୁଲ ଆଜିଠୁ ସ୍କୁଲ ପାଠପଢ଼ା ସମୟ ବଦଳିଛି। ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ପୂର୍ବରୁ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 8:30ଟାରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା। ସେଭଳି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1 ଯାଏ ପାଠପଢ଼ା ହେବ। ପୂର୍ବରୁ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେଭଳି ସ୍କୁଲରେ ପର୍ଯ୍ୟାପ୍ତ ଓଆରଏସ୍ ମହଜୁଦ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ରହିଛନ୍ତି। ଜୟ, ସକାଳୁଆ ସ୍କୁଲ ଆଜିଠୁ ଆରମ୍ଭ ହେଉଛି, କ'ଣ ସବୁ ପରିବର୍ତ୍ତନ କରାଯାଇଛି ଖରାକୁ ଦେଖିକି? ଟାଇମ୍ ଟେବୁଲରେ କ'ଣ ପରିବର୍ତ୍ତନ ଦେଖିବାକୁ ପାଇବେ ପିଲାମାନେ ଏବଂ କ'ଣ ଏଠି ଗାଇଡଲାଇନ୍ ରହିଛି, ଖରାରୁ କେମିତି ବର୍ତ୍ତିବେ ପିଲାମାନେ?
ଦେଖନ୍ତୁ, ବୃଦ୍ଧି ପାଇବାରେ ଲାଗିଥିବା ତାପମାତ୍ରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ବ୍ୟାପକ ପ୍ରସ୍ତୁତି କରାଯାଇଛି ବିଦ୍ୟାଳୟ ଗୁଡ଼ିକରେ। କାହିଁକିନା ପିଲାମାନେ ପାଠ ପଢ଼ିବାକୁ ଆସିବେ ଏବଂ ଯେଉଁଭଳି ଭାବରେ ଖରା ବଢ଼ୁଛି, ଆମେ ବଡ଼ ମଣିଷ ହିସାବରେ ସହ୍ୟ କରିବା କଷ୍ଟ ହେଉଛି, ପିଲାଙ୍କ କ୍ଷେତ୍ରରେ କ'ଣ ପରିସ୍ଥିତି ଆଗକୁ ହେବ ଚିନ୍ତା କରାଯାଇପାରେ। ତେବେ ଆମେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଛୁ। ସିଧାସଳଖ ତାଙ୍କର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଡକ୍ଟର ଅନୁସ୍ମିତା ସ୍ୱାଇଁ ଅଛନ୍ତି। ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପ୍ରସ୍ତୁତ ରହିବାକୁ କୁହାଯାଇଛି, କ'ଣ କ'ଣ କୁହାଯାଇଛି, କ'ଣ କ'ଣ ପଦକ୍ଷେପ ଆପଣମାନେ ନେଉଛନ୍ତି?
ଏବେ ଯେଉଁ ହିଟ୍ ୱେଭ୍ ପାଇଁ ଆଉ କୋଭିଡ଼ ଦୁଇଟାକ ପାଇଁକି ଆମେ ସବୁ ପ୍ରିକସନ୍ସ ନେଇଛୁ। ସ୍କୁଲ ଟାଇମିଂ ଚେଞ୍ଜ ହେଲା, ତେଣୁ ଆମେ ଆମ ସ୍କୁଲରେ ଦୁଇଟା ବ୍ଲକ୍, ଅଲଗା ଅଲଗା ବ୍ଲକ୍ରେ ଆମେ ପିଲାମାନଙ୍କ ପାଇଁକି କ୍ଲାସେସ୍ର ବ୍ୟବସ୍ଥା କରିଛୁ। ନାଇନ୍ଥ କ୍ଲାସ୍ର ଗୋଟେ ବ୍ଲକ୍ରେ ଆଉ ଟେନ୍ଥ କ୍ଲାସ୍ର ଗୋଟେ ବ୍ଲକ୍ରେ। ଆଉ ନାଇନ୍ଥ କ୍ଲାସ୍ ଏବେ ତ ଆରମ୍ଭ ହେଇଗଲାଣି, ଟେନ୍ଥ କ୍ଲାସ୍ ପିଲାମାନେ 9ଟା ବେଳକୁ ଆସିବେ। ଯେମିତି ଯିବା ଆସିବା ସମୟରେ ସେମାନେ ଏକା ସାଙ୍ଗରେ ନ ହୁଅନ୍ତି, ସେଥିପାଇଁ ଆମେ ଅଲଗା ଅଲଗା ବ୍ଲକ୍ସର ବ୍ୟବସ୍ଥା କରିଛୁ। ପିଲାମାନଙ୍କ ଆସିବା ସମୟରେ ପ୍ରପର ଥର୍ମାଲ ସ୍କାନିଂ ହେଉଛି। ଆଉ ତା ସହିତ ଯେପରି ଆମର ଗାଇଡ଼ଲାଇନ୍ ଅଛି, ଆମେ ଆଜିର ଟାଇମ୍ ଟେବୁଲ୍ ବିଷୟରେ ଆମ ସ୍କୁଲରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ସ ଅଛି ନାଇନ୍ ଟେନ୍ଥର, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କୁ ଅଲରେଡ଼ି ସଚେତନ କରିଦେଇଛୁ, କେମିତି ପିଲାମାନଙ୍କୁ ପାଣି ଦେଇକି ପଠେଇବେ ଆଉ କେଉଁ କେଉଁ ପ୍ରିକସନ୍ସ ନେବେ। ତା ସହିତ ଆମେ SMC meeting ବି କରିଛୁ, ଷ୍ଟାଫ୍ ମିଟିଂ ବି କରିଛୁ। ସ୍କୁଲ ପୁରା ପ୍ରସ୍ତୁତ ଅଛି। ଆମେ ଗ୍ଲୁକୋଜ ଆମର ସହିତ ରେଡ଼ି ଅଛୁ। ଏନି କେସ୍ରେ ପିଲାଙ୍କର ଆବଶ୍ୟକତା ପଡ଼ିଲେ ତାକୁ ୟୁଜ୍ କରିବୁ। ORS ଆମେ ରଖିଛୁ ଆଉ ତା ସହିତ ପୁରା ଡ୍ରିଙ୍କିଂ ୱାଟରର ପୁରା ବ୍ୟବସ୍ଥା ଅଛି।
ମ୍ୟାଡ଼ାମ, ଯଦି କୌଣସି କାରଣରୁ ବି କୌଣସି ପିଲା ଟିକେ ନିଜକୁ ଅସୁସ୍ଥ ଅନୁଭବ କଲା, କୌଣସି ପ୍ରକାରର ଚାପରେ, ଖରାରେ ହଉ ବା ଯାହା ହଉ, କେମିତି କ'ଣ ଆପଣ ତାକୁ ମୁକାବିଲା କେମିତି କରିବେ?
ତା ପାଇଁ ତ ଆମେ ପ୍ରିକସନାରୀ ମେଜର ହିଁ ରଖିଛୁ। କାରଣ ଯଦି ହିଟ୍ ୱେଭ୍ ଯୋଗୁଁ କିଛି ହେଲା, ତାହେଲେ ଆମର ତ ଅଲରେଡ଼ି କୋଭିଡ଼ ଯୋଗୁଁ ଗୋଟେ ଆଇସୋଲେସନ୍ ରୁମ୍ ଅଛି ଯେ ପିଲା ଯଦି କିଛି ବି ଟିକେ ବି ଅସୁସ୍ଥତା ଅନୁଭବ କରୁଛି, ଆମେ ତାକୁ ଆଇସୋଲେସନ୍ ରୁମ୍କୁ ଆଣୁଛୁ ଆଉ ପ୍ରିଲିମିନାରୀ ଜିନିଷ ଗୁଡ଼ା କରୁଛୁ। କିନ୍ତୁ ଏବେ ଯଦି ହିଟ୍ ୱେଭ୍ ଯୋଗୁଁ କିଛି ହେଲା, ତାହେଲେ ଗ୍ଲୁକୋଜ୍ ଆଉ ଆମର ORS ଆର୍ ସବୁର ବ୍ୟବସ୍ଥା ଅଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ ରେଭେନ୍ସା କଲେଜିଏଟ୍ ସ୍କୁଲର ହେଡମାଷ୍ଟର ଥିଲେ। ଆପଣ ଶୁଣୁଥିଲେ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଯେମିତି ତ୍ରୁଟି ନ ରହିଯାଏ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦିଆଯାଇଛି। ଏବଂ ଏଠି ଆପଣ ଦେଖୁଛନ୍ତି, ରେଭେନ୍ସା କଲେଜିଏଟ୍ ସ୍କୁଲରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ପିଲାମାନଙ୍କ ପାଇଁ ଅଲଗା ଅଲଗା କରାଯାଇଛି। ନାଇନ୍ଥ କ୍ଲାସର ପିଲାମାନେ ତାଙ୍କର ପ୍ରବେଶ ପଥ ଅଲଗା ରହିଛି, ଟେନ୍ଥର ପିଲାମାନଙ୍କ ପାଇଁ ପ୍ରବେଶ ପଥ ଅଲଗା ରହିଛି। 7ଟା ପୂର୍ବରୁ ପିଲାମାନେ 6ଟା 55 ସୁଦ୍ଧା ଆମେ ଦେଖିଲୁ ସବୁ ପିଲା ଏଠି ପହଞ୍ଚି ସାରିଥିଲେ, କ୍ଲାସ ରୁମ୍ ଭିତରକୁ ପଳେଇ ଗଲେଣି, କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ, ସୁନ୍ଦର ପଦକ୍ଷେପ। ଏବଂ ଯେହେତୁ ଯେଉଁଭଳି ଭାବରେ ଖରା ବଢୁଛି, ପିଲାମାନେ ଜଲ୍ଦି ସ୍କୁଲକୁ ଆସି ଜଲ୍ଦି ସ୍କୁଲରୁ ଘରକୁ ଯିବା ନିହାତି ଜରୁରୀ, କାହିଁକି ନା ସେମାନଙ୍କ ଉପରେ ଏବେ କେବଳ ଏଇ ପାଠ ପଢାର ଗୋଟେ ଅତିରିକ୍ତ ଚାପ ମୁଁ କହିବି।
ବିଲକୁଲ ଜୟ, ପ୍ରଥମରୁ ତ କୋଭିଡ କଟକଣାକୁ ଅଧିକ ଫୋକସ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଦିନକୁ ଦିନ ବଢି ଚାଲିଛି, ଏହାକୁ ଦେଖିକି ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ।